କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଶ୍ରମିକ ଓ ମହିଳା ବିରୋଧୀ ନୀତି ବିରୁଦ୍ଧରେ ସିଆଇଟିୟୁ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଜେଲ୍ ଭରୋ ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନରେ ନୟାଗଡ଼ ଜିଲ୍ଲାର କାର୍ଯ୍ୟରତ ପାଚିକା, ସହାୟିକା ଓ ଆଶାକର୍ମୀମାନେ ସାମିଲ ହୋଇ ନାରାବାଜି କରିଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରା ନୟାଗଡ଼ ସହରର ସିନ୍ଦୁରିଆଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଆଶାକର୍ମୀ ନଳିନୀ ଦାସଙ୍କ ସଭାପତିତ୍ୱରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଦାବି ଅନୁସାରେ ସମସ୍ତଙ୍କ ପାଇଁ କାମ, ଅବୈତନିକ ମହିଳା ଶ୍ରମିକମାନଙ୍କୁ ସ୍ୱୀକୃତି ପ୍ରଦାନ, ମାସିକ ସର୍ବନିମ୍ନ ମଜୁରୀ 21,000 ଟଙ୍କା ପାଇଁ ଦାବି ହୋଇଛି। ଆଶା, ପାଚିକା ଓ ଅଙ୍ଗନବାଡି କର୍ମୀମାନଙ୍କୁ ଶ୍ରମିକଙ୍କ ମାନ୍ୟତା ପ୍ରଦାନ, ମହିଳା ଓ ଶିଶୁମାନଙ୍କ ଉପରେ ହେଉଥିବା ହିଂସା ଓ ନିର୍ଯାତନା ବନ୍ଦ କରିବା ସହ ସମସ୍ତ ନିର୍ବାଚିତ ସଂସ୍ଥାଗୁଡ଼ିକରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଏବଂ ସମ୍ବିଧାନ ବଞ୍ଚାଅ ଦାବି ନେଇ ଆନ୍ଦୋଳନ ହୋଇଛି। ଏହି ଜେଲ୍ ଭରୋ ଆନ୍ଦୋଳନରେ ସିଟୁ ନେତା ସୁରେଶ ଚନ୍ଦ୍ର ସ୍ୱାଇଁ, ସଂଯୁକ୍ତା ସେଠୀ, ପାଞ୍ଚାଳି ସାହୁ, ଯାମିନୀ ବେହେରା, ସଞ୍ଜୁଲତା ପରିଡ଼ା, ଶଶିକଳା ବେହେରା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଆନ୍ଦୋଳନକାରୀଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରୁ ପୋଲିସ ଉଠାଇ ନେଇ ଅନ୍ୟତ୍ର ଛାଡ଼ିଥିବା ଜଣାପଡ଼ିଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.